Hello guys, I am Shiva Shankar, welcome to my new videos. ତ ଗାଇସ୍, ଆଜି ସକାଳୁ ସକାଳୁ ଦେଖିବା ତ ମୋ ଡ୍ୟୁଟି ଏବେ ଆରମ୍ଭ ହେଲା। ତ ଏବେ ଉଠିଲି, ମୋଟର ଚାଲୁ କରା, ପାଣି ପକା, ସେମ୍ ଡ୍ୟୁଟି। ତ ଚାଲନ୍ତୁ, ଆମ ଡ୍ୟୁଟି ଆମେ ନିଭେଇବା। ତ ଗାଇସ୍, ଦେଖିବା ତ ମୋଟର ଚାଲୁ ହେଇଗଲା। ତ ଫାଇନାଲ୍ ସକାଳୁ ଉଠିକିରି ପ୍ରଥମେ ମୋର ଏଇ ଡ୍ୟୁଟିଟା, ପାଣି ପକା ଡ୍ୟୁଟି। ହଁ, ବିଲେଇ ଦେଖିଲୁ।
ବିଲେଇ ଯେ ଏଠି ଉପରେ ଉପରେ ଏମିତି ସରେଇ ସରେଇ ପକଉଲେ କିନ୍ତୁ ନହେଲେ ତିନ୍ତି ଯିବୁ।
ହଁ, ସତରେ I ପକେଇ ଦଉନୁ ଟିକେ।
ତୁ ପକା, ମୁଁ ଯାଉଛି ଏଟା କରି।
କହୁନୁ ତ ଡ୍ୟୁଟି ତ ଏଇଟା ପକା ଡ୍ୟୁଟି ଆଉ।
ସେଇଟା ହଉଛି ତୋ ଡ୍ୟୁଟି।
କବୁତର ନାନୀ ପାଣି ପଡ଼ିବ, ନାନୀ ମୋତେ ହାଙ୍କି ଦବ।
ଧୀରେ ଧୀରେ ପକା।
ପାଣି କେନ୍ ସ୍ଲୋ ଆଉଥିଲ ଗୋଟେ ମୁଡ଼ି ଯାଇଛି, ଯାଇ ଦେଖୁନୁ ବାପା।
ଯେତିକି ସ୍ପିଡରେ ଆଉଛି, ଆହୁରି କେତେ ସ୍ଲୋ ଆଉଛି ଗୋଟେ।
ଆଉ ସ୍ଲୋ ଆଉଛି।
ସ୍ଲୋ ଆଇଲେ ଯାନି।
ଗେଲୁ, ଆଉ ଟିକେ ପକେଇ ଦଉ।
ଆମେ ନାହିଁ ଯିବା।
ଗେଲୁ ଆଲୋ, ହେଲେ ଅନଉଛି ୟା ଇଏ ବୋପା ଆଉ ରହିଲା। ଯା ପେଣ୍ଟ ପିନ୍ଧୁ ଯା।
ଦେ ଦେ।
ଗେଲୁ।
ଏଇଠି ଗୋଟେ ବହି ଘରଟା କରିଦେବୁ ରେ ଦେଖି।
ଆଁ?
ଏଇଠି ଗୋଟେ ବହି ଘରଟା ଏଇଠି କରିଦଉ, ଏଇଠି ଏତେ ଯାଇ।
କିଏ ସାମାନ ରଖିବାକୁ?
ହଁ।
ହଁ, ହଉ। ଆଜି ତାଙ୍କେ କେକାନ ଲଗେଇ କେଜାଣି ସେକାନ ଉଠେ ନାଇଁ, ସେକାନି ଆଉ ଉଠେ ଯୋଉଦିନ ଏକାନ ଉଠେ କହିଲେ ତାଙ୍କେ କରିଦେ।
ଟିକେ ଅଳ୍ପ ବା, ବଡ଼ ଘର କରିବୁନି, ଛୋଟ ଘର।
ଗୋଟେ ଘର ନାଇଁ, ଥାକ ଥାକ କରିବ ଆମ ଭଳିଆ ଯୋଉ ସେଇଟା ଅଛି।
ନାଇଁ, ଥାକ ଥାକ ନାଇଁ, ଗୋଟିଏ ଏମିତି ବହି ଘର କରିଦବୁ।
କୁଆଡ଼େ ପାଣି ପକଉଛୁ?
ହଁ ଲୋ, ସେ ଈଶାନ ଭଳିଆ ଏ ଯୋଉ ଆଗ ଲୋକମାନେ ଯୋଉଠି ଏଇଠି ଖାଲି ଘରଟେ ରହିବ, ସେ ଘର ପ୍ରତି ଦାବି ଡୁବା ଗୁଡ଼ା କିଏ ରଖିବା ପାଇଁ। ହଁ, ବୁଝିଲି। ଗାଇସ୍, ଦେଖିବା ତ କ'ଣ ଆସିଲା ଆମ ଘରକୁ। ତାକୁ ଏବେ କେଉଁ ଭଳିଆ ଛଡ଼ା ହେଉଛି ତ ସବୁ କାତି ଫାତି ସବୁ ଛଡ଼ା ହେଉଛି। ବୋଉ, ଏଇଟା ସେ ମଞ୍ଜି ମାଛ ନା ଆଉ କି ମାଛ?
ନା, ମଞ୍ଜି।
ନା କଣ?
ରୋହି ଭାକୁର।
ଆଉ ସେ ମଞ୍ଜି ମାଛ ନା କଣ?
ଛୋରା ହେଲେ ରେ, ଏଇଟା ମଞ୍ଜି ନା।
ମଞ୍ଜି ଆଣିଲୁନୁ?
ମଞ୍ଜି ଭଲ ନା।
ଭଲ ନାହିଁ ରେ ହିନ୍ଦୁ, ମୁଁ ମଞ୍ଜି ଖାଉଛି। ଗାଇସ୍, ଦେଖିବା ଆମ କାମ ବନ୍ଦ ଅଛି ବର୍ତ୍ତମାନ। ନମରେ।
ବାବୁ, ଏଇଟା ଫାଟିଗଲାଣି ଯେ।
କୋଡ଼ା?
ଓଲ୍ଡ ଇଣ୍ଡିଆ।
ଏଇଟା ଯୋଉ ସେ ଏତାକ ଅଛି। ହଁ, ଆଉ ଗଲା ତ ଆଣ୍ଠୁ ବାଜୁ ଦେଇଛୁ ଆଉ ଫାଟିଗଲାନି ଆଉ କଣ କହିବ। ଆମ ଗେଲୁ କଣ କରୁଛି ଦେଖିବା। ଗେଲୁ, ଗେଲୁ ନା ଗେଲୁ କଣ ନଉଛି ଗେଲୁ? ଗେଲୁ ଲୋ, ଗେଲୁ ଲୋ, ଗେଲୁ ଲୋ, ଗେଲୁ ଲୋ, ଗେଲୁ ଲୋ। ଇଏ ବାପା, ତାକୁ ଏତେ ଜାମ ଧରଲା, ସେ ଉଠିବା ହେଇପାରୁନି। ଗାଇସ୍, ବର୍ତ୍ତମାନ ଗେଲୁ କେମିତି ଖୁଆଇଛି ତ ବୁଲେଇ ବୁଲେଇକିରି ଦେଖନ୍ତୁ, ତାକୁ ଗୋଟେ ଗୁଣ୍ଡ ସରିଲା।
ସିଆଡ଼େ ଖାଇଲା ପରା।
ଏଇ ଡିସ୍କୋ, ତାପରେ ଚାଲ ବୁଲି ବୁଲି ଆସିବା। ଚାଲ, disco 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 ବାଜୁ। ଏଇଓ ଏଇଓ ସରିଲା, ଇଏ ମାଉ ସରିଲା ରେ, ଯାଉଥେ ଡିସ୍କୋ। ଏବେ I ପଛରେ ଚାଲ ଡିସ୍କୋ। I ବାଜୁ, I ବାଡ଼ା ନା ମତେ ବାବା ବାଡ଼ା ସେ କୁଆ ଦେଖୁଛି।
କାଇଁ?
ଏ ଇଏ କାଇଁ ମାଉ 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 ଡିସ୍କୋ। ହଁ।
ତୁ କମ୍ବୁଲା, ତୁ ଗୋଟେ ତା ଖଇରିଆ କମ୍ବୁଲା ନାଇଁ?
ହଁ।
ଗୋଡ଼ ମୁତି ଯାଇଥିଲା ଗେଲୁ।
ହଁ, ମୁତି ଯାଇଥିଲା ଗେଲୁ। ଗେଲୁ ଆଉ ଚାଲ ଚାଲ, ଟ୍ରାଭେଲିଂ ଟ୍ରାଭେଲିଂ ବସ୍। ମୋ ହାତେ ପଡ଼ିଗଲା ରେ ଗେଲୁ, ଛାଡ଼େ। ଏ ଇୟୋ ମାଉ ସରିଲା, ଚାଲ ଆଉ ଥରେ ବୋଲେଇ ଚାଲ। ମାଉ ସରିଗଲା, ପାର୍ସଲ ଇୟର ଲୋଡ଼ିଂ। ଚାଲ, ଏବେ ଡେଲିଭରି ଟାଇମ୍। ଚାଲ, ଡେଲିଭରି କୋଉଠି ହବ? ହଁ, ଦେ ଡେଲିଭରି ଦେ।
अच्छा बेटे, टिकटॉक ये हो।
गजब बेइज्जती है।
ଗାଇସ୍, ତ ବର୍ତ୍ତମାନ ଦେଖିବା ତ ମୁଁ ଶୋଇଛି। ତ ଟାଇମ୍ ଅଛି ଏବେ 5 6ଟା ହେଇଛି।
ଆଉ 6ଟା ମୋତେ ନିଦ କେବେ ଭାଙ୍ଗେ ନାହିଁ। ଆଉ ଆମ ଗେଲୁ ଦେଖିପାରୁଥିବ, ସେ ମୋତେ ଉଠଉଛି ଶୋଇକିରି। ଗେଲୁ ଦେ ଦେ ଦେ। ଆମ ଘରେ କେହି ବି ଉଠି ନାହିଁ, ଦେଖିପାରୁଥିବେ। ଏକାନେ ବି ଏଇଠି ଗେଲୁ ଶୋଇଥିଲା ମୋ ପାଖରେ, ସେ ଉଠିକିରି ଦେ ଦେ ହେଉଛି। କେହି ବି ଉଠି ନାହାନ୍ତି। ବୋଉ ସେଇଠି ଅଛି, ବାପା ସେଇଠି ଅଛନ୍ତି। ଦେଖିପାରୁଥିବେ, ସକାଳୁ ସକାଳୁ ବନ୍ଧୁକୁ ଆଇ ପହଞ୍ଚିଛି, କାହିଁକିନା ଗାଡ଼ି ବହୁତ ଗନ୍ଧିଆ ହେଇଅଛି। ଗାଡ଼ି ମୋର ତାର ମାଟିକରା ଫାଟିକରା ସବୁ ଏତେ ଗନ୍ଧିଆ ହେଇଛି ତ ଦେଖିପାରୁଥିବେ, ପୁରା ଏତେ ମାଟି ଲାଗିଛି। ତ ଫାଇନାଲି ମୁଁ ଆସିଛି, ଏବେ ୟାକୁ ସାଫ୍ କରିବି, ଗାଧୁଆ କରିକି ଯିବି। ଏବେ ଆସିଲା ମୋତେ ଏତେ ଜୋର ଥଣ୍ଡା, ଏତେ ଜୋର ଥଣ୍ଡା ଲାଗିଲା ଯେ ପୁରା ଏବେ ଗୋଟେ ମିନିଟ୍ ଲାଗିଲାନି, ମୋତେ ଥଣ୍ଡା ଧରିଦେଲା। ବହୁତ ଥଣ୍ଡା ଲାଗୁଛି ଭାଇ ସକାଳୁ ସକାଳୁ। ଗାଇସ୍, ଦେଖିପାରୁଥିବେ, ଗାଡ଼ି ପୁରା ରେଡ଼ି ହେଇଗଲାଣି ସଜା ହେଇକିରି। ତ ଫାଇନାଲି ଗୋଟେ ଇନଷ୍ଟାଗ୍ରାମରେ ମୁଁ ରିଲ୍ ଦେଖୁଥିଲି। ସେ ରିଲ୍ରେ ସେ କହିଲା କି ଗୋଟେ ପୁଅ ଝିଅ ପିଲାର ପ୍ୟାର ଅଲଗା ତରଫ ଆଉ ଗୋଟେ ପୁଅ ପିଲାର ପ୍ୟାର ଅଲଗା ତରଫ। ମାନେ ତା କହିବା କଥା, ସେ ଗୋଟେ ଝିଅ ପିଲାର ଆଉ କ'ଣ ଲିପଷ୍ଟିକ୍ ମିପଷ୍ଟିକ୍ ତାର ସେଗୁଡ଼ା ଭଲ ପାଉଛନ୍ତି, ଆଉ ଗୋଟେ ପୁଅ ପିଲାର ତା ଗାଡ଼ି ହେଉଛି ସବୁଠୁ ମେନ୍, ଏମିତି ସେ କହିଥିଲା। ତ ଚାଲନ୍ତୁ ଘରକୁ ଯିବା, ବହୁତ ଲେଟ୍ ହେଇଗଲାଣି।